ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇ ଆସିଛି। ଆଉ ବହୁତ ଦିନ ହେଲା ମୁଁ ବ୍ଲଗ୍ କରିନଥିଲି, କାହିଁକିନା ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ବ୍ଲଗ୍ କରିପାରୁନଥିଲି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇ ଆସିଛି। ଆଜି ମୁଁ ଆମର ଘର ପାଇଁ ଗୋଟେ ୱାଇଫାଇ କନେକ୍ସନ୍ ନେଉଛି। ଆଉ ସେ ୱାଇଫାଇ କନେକ୍ସନ୍ରେ ଗୋଟେ ସ୍ମାର୍ଟ ଟିଭି, ଲ୍ୟାପଟପ୍, ମୋବାଇଲ ବଗେରା ସବୁ ଚାଲିପାରିବ। ଆଉ କେମିତି କ'ଣ ନିଆଯାଉଛି କନେକ୍ସନ୍ ମୁଁ ଦେଖେଇବି। ଆଉ କନେକ୍ସନ୍ କରିବା ପାଇଁ ପିଲା ଆସିଯିବେ 9ଟା ପରେ। ଆଉ ଆପଣ ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଯା, ପଳା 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 ସେପଟେ ବେ, ପଳା ଯା ସେପଟେ ଯା, ପଳା, ନହେଲେ ଶୁ ସେଇଠି ଶୁ। ସେଇଠି ଶୋଇବ। ଡେଲି ଖାଇ ତ ସେଥିପାଇଁ ଆଉ ଛାଡ଼ିକି ଯାଉନି ଶୁଣିକି। ଆଉ ସେଇଠି ଶୁ ଯା। କନେକ୍ସନ୍ ପାଇଁ ଆସିଯିବେ ସେମାନେ, ଫୋନ୍ କରିଥିଲେ। ତ ବର୍ତ୍ତମାନ ମୁଁ ବ୍ରସ୍ ବି କରିଦେଉଛି। ବ୍ରସ୍ ଜଲ୍ଦି ସାରିଦେଲେ ତାଙ୍କ ସହିତ ଟିକେ ଲାଗିକି ସାରିଦେବାର ଅଛି। ବହୁତ ଲଙ୍ଗ୍ ଆମ ଡିଷ୍ଟାନ୍ସ ଅଛି ନା ତାର ଆସିବା ପାଇଁ, ତ ସେଥିପାଇଁ ମୁଁ ବ୍ରସ୍ କରା ସାରି ବି ଦେଉଛି। ତ ଚାଲନ୍ତୁ, ସେମାନେ ଆସିଲେ ମୁଁ ଦେଖେଇବି କେମିତି କ'ଣ କନେକ୍ସନ୍ ନିଆଯାଉଛି। ତ ଫାଇନାଲି ସେମାନେ ଆସିଗଲେଣି। ଆମର ବର୍ତ୍ତମାନ ତାର ଟଣା ଚାଲିଛି, ଦେଖିପାରୁଥିବେ କି ଏଇମାନେ ସବୁ ଆସିଗଲେଣି। କନେକ୍ସନ୍ ଟାଣୁଛନ୍ତି। ଆଉ କେମିତି ତାର ଜଏଣ୍ଟ ବି ହେଉଛି ମୁଁ ସେଇଟା ଦେଖେଇବି। ଦେଖିପାରୁଥିବେ, ଆମର ଏଇପଟେ ଦେଇକି ତାରଟା ଯାଉଛି, ସେପଟେ ଦେଇକି ଯିବ। ଆଉ ସେ ଭାଇମାନେ ସବୁ ଆସିଗଲେଣି। ପୁରା ଏତେ ସରୁ ସରୁ ତାର ଗୁଡ଼ା। ତ ଫାଇବର କେବୁଲ ତାର ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର, ପୁରା ସରୁ ସରୁ ଆଖି ଚୁଟି ଭଳିଆ। ତ ସବୁ କନେକ୍ସନ୍ ଚାଲିଛି। ଏ କେବୁଲର କନେକ୍ସନ୍ଟା, ତାରଟା ଦେଖିବ ତ କେତେ ସରୁ, ପୁରା ଆଖି ପିଚଳା ପରି ସରୁ। ତାକୁ ମେସିନ୍ ମାଧ୍ୟମରେ ଯୋଡ଼ା ବି ଯିବ। ଘରକୁ କନେକ୍ସନ୍ ଯିବା ପାଇଁ ଏତେ ସାରା ତାର ବି ଲାଗିଯିବ। ସେପଟରେ ରହିଲା ଆମ ଘର, ଏଇପଟ ଦେଇକି ଯିବ ଏଟା। ଫାଇନାଲି ତାର ଟାଣି ଟାଣି ସିଧା ଆମ ଘର ପାଖ ପହଞ୍ଚିଗଲାଣି। ତ ସେ ତାରଟା ବର୍ତ୍ତମାନ ଯିବ, ପୁସ୍ କରାଯିବ ଛାତ ଉପରକୁ। ଛାତ ଉପରକୁ ଗଲା ପରେ କନେକ୍ସନ୍ଟା ଦିଆଯିବ। ତାର ଜଏଣ୍ଟ କେମିତି ହେବ ସେଟା ମୁଁ ବି ଦେଖେଇବି ମେସିନ୍ ମାଧ୍ୟମରେ।
ଆଉ ତମ ଯାତ୍ରା ଅଳଙ୍କ।
ତ ଫାଇନାଲି ବର୍ତ୍ତମାନ ମେନ୍ ଲାଇନ୍ର କନେକ୍ସନ୍ କମ୍ପ୍ଲିଟ୍ ହେଇଯାଇଛି। ତ ଘର ଭିତରକୁ ଆସିବ ରାଉଟର। ରାଉଟରରେ ବି ସେଇଭଳିଆ ଟିକେ କନେକ୍ସନ୍ କରିବେ। ତ ଆମେ ଦେଖିବା ସେଇଟା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। କାରଣ ଏଇ ୱାଇଫାଇର ଆର ସ୍ପିଡ଼୍ ହେଉଛି 50 Mbps, ବହୁତ ସ୍ପିଡ଼୍। ଆପଣମାନେ ଜାଣିଥିବେ, ଆମର ମୋବାଇଲର ସ୍ପିଡ଼୍ ରହୁଛି ସର୍ବନିମ୍ନ 1.21 Mbpsର ସ୍ପିଡ଼୍ ଥାଏ। ତ ଇଏ 50 Mbps speed ମାନେ ବହୁତ ସ୍ପିଡ଼୍ ରହିଛି। ତ ଦେଖିବା, ଆଉ ଘରେ ରାଉଟର କନେକ୍ସନ୍ଟା ହେଇଗଲା ପରେ ମାନେ ମୁଁ ସ୍ମାର୍ଟ ଟିଭିଟା ଚଲେଇକି ଦେଖେଇମି କେମିତି କ'ଣ ହେଉଛି, ବଫରିଂ ଅଛି କି ସ୍ପିଡ଼୍ ରହିଛି। ତ ଦୁଇ ତିନିଟା କନେକ୍ସନ୍ କରିକି ଦେଖିବା। ଚାଲନ୍ତୁ ଭିତରକୁ, ସେମାନେ ଆସୁଛନ୍ତି ବର୍ତ୍ତମାନ, ରାଉଟରଟା କନେକ୍ସନ୍ କରିବେ। ଦେଖିପାରୁଥିବେ, ରାଉଟର ବି କନେକ୍ସନ୍ ଚାଲିଛି ବର୍ତ୍ତମାନ। ରାଉଟରଟା ବର୍ତ୍ତମାନ ଷ୍ଟାଣ୍ଡ ବାଇ କରିଦେଇଛି ଏଇଠି। ପିପିସିର ଭଲ ରାଉଟରଟା ଗୋଟେ। ଆଉ ଏଇଟା ହେଇଛି 5G router.
ହଁ, ଖୋଲିକି
ଲେଖା ହେଇଛି 5G।
ମୁଁ ଏଇଟା କାମ କରୁଛି, ହଁ, ଖୋଲା ହେଇଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଆମର ୱାଇଫାଇ କନେକ୍ଟ ହେଇଯାଇଛି, OTV ବି ଚାଲିଛି। ଆଉ ଏଠି ନେଟ୍ର ସ୍ପିଡ଼ଟା ଦେଖିପାରିଲେ କି ସେଇଟା ନା ତାର ହେଉଛି ମାନେ ଆସ୍ତେ ଆସ୍ତେ।
କମ୍ପ୍ଲିଟ୍।
ତ ଫ୍ରେଣ୍ଡସ୍, ତ ଦେଖିନେବା ବର୍ତ୍ତମାନ ଆମର ସ୍ପିଡ଼ କେତେ ରହିଛି ନେଟ୍ର।
ସ୍ପିଡ୍ ହେଉଛି 50 Mbps ତମର ଏଇଟା।
ହୁଁ ହୁଁ
ତାପରେ ହଁ, ହ୍ୟାଲୋ।
48, 47, 49% ସ୍ପିଡ଼ ଅଛି।
ହ୍ୟାଲୋ, ହଁ, କୁହ।
ହଁ ଫ୍ରେଣ୍ଡ, ଏବେ ବର୍ତ୍ତମାନ ଆମର ୱାଇଫାଇ କନେକ୍ସନ୍ ସରିଯାଇଛି। ତ ଦେଖିପାରୁଥିବେ, ପୁରା ଟିଭି HD ଭଳିଆ ପୁରା ଆସୁଛି ଆଉ ନେଟ୍ ବି ବହୁତ ଫାଷ୍ଟ ଅଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲ୍ ମୋର ଯଦି ନୂଆ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଜୟ ଜଗନ୍ନାଥ।
Living life every day, late at night, not okay. All I